ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଲକ୍ଷ ଲକ୍ଷ ଲୋକ ବିଭିନ୍ନ କମ୍ପାନୀ ଆଦିରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କ ତରଫରୁ ଏହି ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା ହେଉଥିଲେ ମଧ୍ୟ ତାହା କେବଳ ସରକାରୀ ବାବୁ, ଦଳୀୟ ଆଗଧାଡ଼ିର ନେତା ଓ ବଡ଼ବଡ଼ିଆଙ୍କ ପାଇଁ ପ୍ରଯୁଜ୍ୟ ହୋଇଥାଏ। ହେଲେ ସରକାରଙ୍କ ଗରିବ ଶ୍ରମିକମାନଙ୍କ ପାଇଁ 100 ଦିନର କାମ କରିବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କରିଛନ୍ତି। ଏହି ଯୋଜନାରେ ମେସିନ୍ କାମ କରୁଥିବାରୁ କାମ ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ କରୋନା ଭୟରେ ଓଡ଼ିଶାର ନିଜ ଗ୍ରାମକୁ ଫେରିଆସିଥିଲେ। ଗାଁରେ କାମ ନ ପାଇବାରୁ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଉଥିବା 5 ଜଣ ଝିଅଙ୍କୁ ମୁନିଗୁଡ଼ା ପୋଲିସ ଦଲାଲଙ୍କ କବଳରୁ ଉଦ୍ଧାର କରି ପିତାମାତାଙ୍କୁ ଜିମା ଦେବାକୁ ଅଟକ ରଖିଛନ୍ତି। ସୂଚନାଯୋଗ୍ୟ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ବସ୍ଷ୍ଟାଣ୍ଡରେ 5 ଜଣ ନାବାଳିକା ଓଷାବାଳିକା AP 37 DQ 0009 number ଥିବା ଏକ କାରରେ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ଜାଣି ମୁନିଗୁଡ଼ା ପୋଲିସ ଝିଅମାନଙ୍କୁ ଉଦ୍ଧାର କରିବା ସହ ଦଲାଲ ମୋହନ ରାଓ ଓ ସହଯୋଗୀ ବର୍ଷା ପ୍ରଧାନୀ, ଡ୍ରାଇଭର ଲକ୍ଷ୍ମଣ ରାଓଙ୍କୁ ଗିରଫ କରିଥିବା ବେଳେ ଥାନା କେସ୍ ନମ୍ବର 114/20 ପ୍ରକାରେ କାଲି କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀ ପ୍ରକାଶ କରିଛନ୍ତି। କାଲି କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଅଞ୍ଚଳର ଏହି 5 ଜଣ ଝିଅ ଆନ୍ଧ୍ରପ୍ରଦେଶ ଗୋଦାବରୀ ଅଞ୍ଚଳରୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ କାର୍ ଧରି ଆସିଥିବା ଏହି ଲୋକମାନେ ମୁନିଗୁଡ଼ାରେ ସେହି ଝିଅମାନଙ୍କ ଅପେକ୍ଷାରେ ଥିଲେ। କୌଣସି ପ୍ରକାର ଖବର ପାଇ ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀଙ୍କ ନିର୍ଦ୍ଦେଶରେ ପୋଲିସ ନିରଞ୍ଜନ ଦାସ ଏବଂ ଓପିଏସ୍ଏସ୍ ଏଙ୍କଟି ରାମ ଶବର ସାଧା ପୋଷାକରେ ଦହିଖାଲ ପର୍ଯ୍ୟନ୍ତ ଯାଇଥିଲେ। ଏହି ଝିଅମାନେ ଲାଞ୍ଜିଗଡ଼ରୁ ଅଟୋ ଯୋଗେ ବାଜିବାଲି ଆସିଥିଲେ। ସେଠାରୁ ପୂର୍ବ ପ୍ରସ୍ତୁତି ପ୍ରକାରେ କରାଯାଇ ସେମାନଙ୍କୁ ମୁନିଗୁଡ଼ା ଆଣିଥିଲେ। ବସ୍ଷ୍ଟାଣ୍ଡରେ ପହଞ୍ଚିବା ମାତ୍ରେ ପଛେ ପଛେ ଆସୁଥିବା ସାଧା ପୋଷାକଧାରୀ ପୋଲିସ ଦ୍ୱୟ ଡ୍ରାଇଭର ସମେତ ସହକାରୀ ମହିଳା ବର୍ଷା ଓ ମୁଖ୍ୟ ଦଲାଲକୁ ଥାନାକୁ ଆଣିବା ସହ ଝିଅମାନଙ୍କୁ ଉଦ୍ଧାର କରିଥିଲେ। ଆସନ୍ତାକାଲି ଝିଅମାନଙ୍କ ପିତାମାତାଙ୍କୁ ଜିମା ଦିଆଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଏସ୍ଏସ୍ଟିଭି ଓଡ଼ିଆ।